ଆରଟିଆଇ ପରିସରଭୁକ୍ତ ହେବେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି। କିଛି ସର୍ତ୍ତ ସହ ସିଜେଆଇଙ୍କ କାର୍ଯ୍ୟାଳୟକୁ ସୂଚନା ଅଧିକାର ଆଇନ ଅଧୀନରେ ସାମିଲ କରାଯିବା ନେଇ ସୁପ୍ରିମକୋର୍ଟ ଖଣ୍ଡପୀଠଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବାଲେଶ୍ୱର ରାଣୀଗୁଡ଼ାରେ ଅଭାବନୀୟ ଘଟଣା। ଭୂତ ଛଡ଼ାଇବା ନାଁରେ ଜଣେ ବାଳକଙ୍କୁ ଗୁଣିଆର ନିର୍ଦ୍ଧୁମ ପ୍ରହାର। ଭୂତ ଲାଗିଥିବା ଆଶଙ୍କା କରି ଗୁଣିଆ ପାଖକୁ ଆଣିଥିଲେ ପରିବାର ଲୋକେ। କାଳିଆ ଯୋଜନାରେ ବାହାରିଲେ 46,000 ଅଯୋଗ୍ୟ, ସୂଚନା ଦେଲେ କୃଷିମନ୍ତ୍ରୀ। 51,05,000 ଚାଷୀଙ୍କୁ ଦିଆଯାଇଛି ସହାୟତା। ଅଯୋଗ୍ୟଙ୍କଠାରୁ ଫେରସ୍ତ ହେବ ଟଙ୍କା। କେନ୍ଦ୍ରାପଡ଼ା ସଦର ଥାନାରେ ତାତିଲେ ମହିଳା। ମଦ ଦୋକାନ ଭାଙ୍ଗିଲେ ନାଗେଶ୍ୱରପୁର ଗାଁର ମହିଳା। ସେପଟେ ଅଧିକ ମଦ ଦୋକାନ ଖୋଲିବାକୁ ସରକାରଙ୍କ ପ୍ରୟାସକୁ ବିଧାୟକଙ୍କ ବିରୋଧ। ଶୀତ ଅଧିବେଶନ ଆରମ୍ଭରୁ ବିଧାନସଭା ଗରମ। ପ୍ରଶ୍ନକାଳ ହେବା ମାତ୍ରେ ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସ ଓ ବିଜେପିର ହଟ୍ଟଗୋଳ। ଏମିତି କାମ କରୁଛି ଉଦଳା ପୋଲିସ। ମିଛ ମାମଲାରେ ଫସାଇଥିବା ଅଭିଯୋଗ। ଜେଲରେ ଥିବା ସତ୍ତ୍ୱେ ଜଣକୁ ଅନ୍ୟ ଏକ ଚୋରି ଘଟଣାରେ ସଜାଇଲା ଅଭିଯୁକ୍ତ। କର୍ଣ୍ଣାଟକ ନାଟକରେ ନୂଆ ମୋଡ଼। ସୁପ୍ରିମକୋର୍ଟଙ୍କ ରାୟ, ଅଯୋଗ୍ୟ ଘୋଷିତ 17 ବିଧାୟକ ଲଢ଼ିପାରିବେ ଉପନିର୍ବାଚନ। ଦଳବଦଳ ଆଇନରେ ବିଧାୟକ ପଦ ରଦ୍ଦ ନେଇ ବାଚସ୍ପତିଙ୍କ ରାୟ କାଏମ। ଆସନ୍ତାକାଲି ସୁପ୍ରିମକୋର୍ଟରେ ତିନିଟି ଗୁରୁତ୍ୱପୂର୍ଣ୍ଣ ରାୟ। ସାବରିମାଲା, ରାଫେଲ ଦୁର୍ନୀତିର ରିଭ୍ୟୁ ପିଟିସନ ଓ ମୋଦିଙ୍କୁ ରାହୁଲଙ୍କ କଟାକ୍ଷର ନିଷ୍ପତ୍ତି ଶୁଣାଇବେ ଉଚ୍ଚତମ ନ୍ୟାୟାଳୟ। ଏବଂ ଡେ ନାଇଟ୍ ଟେଷ୍ଟ ଓ ଗୋଲାପୀ ବଲ୍କୁ ସ୍ୱାଗତ କଲେ ବିରାଟ କୋହଲି। ସେପଟେ ଆସନ୍ତାକାଲିଠୁ ଆରମ୍ଭ ହେଉଛି ଇଣ୍ଡିଆ ବାଂଲାଦେଶ ଟେଷ୍ଟ ସିରିଜ୍। ଇନ୍ଦୋରରେ ପ୍ରଥମ ମ୍ୟାଚ୍।